ସନ୍ଧ୍ୟା। ସନ୍ଧ୍ୟାବେଳେ ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ ଜଣାଇବେ। ଆମେ ତ ସନ୍ଧ୍ୟାବେଳେ ଗୋଟେ ବ୍ଲଗ୍ କଲା ଦିନ ହେଇନି, କରୁଛି ବରା ପକେଇଛି। କେମିତି ଲାଗୁଛି ଖାଇଲେ ଜଣାପଡ଼ିବ। ଫୁଲିଛି ତ ଭଲ, ଖାଇଲେ ଖାଲି ଜଣାପଡ଼ିବ। କିନ୍ତୁ ଏଠି ବରା ଆଳୁଦମ ରାତିରେ ଖିଆ ହେବ, ରାତି ପାଇଁ ଏଇଟା ହେଉଛି। ରୁଟି ହେଇଥାନ୍ତା, ଆଉ ରୁଟି କାହିଁ ହେବ, ବରା କରିଦେ, ଆଳୁଦମ କରିଦେ, ଖାଇଦେବା। ମୁଁ କରିଛି, କରିସାରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। କରିକି ରଖିଛି, କେମିତି ଲାଗିବ ଖାଲି। ମାମା ତ କହୁଛନ୍ତି ଭଲ ଲାଗୁଛି ବୋଲି। ଆଉ ଏଠି ଚାରିଟା ପକେଇଛି। ମାମାଙ୍କୁ ଗୋଟେ ଦେଇଥିଲି ଚାଖିବାକୁ, ମୋ ପୁଅକୁ ଗୋଟେ ଦେଇକି ଆଇଛି। ଦେଖାଯାଉ କେମିତି ଲାଗୁଛି, ଆମମାନେ ଖାଇଲେ ଜଣାପଡ଼ିବ। ଏଠି ଆହୁରି ଅଛି। 2 ତିନି ଯାକ ଭିଡ଼ିଓ କରିନି ଆଜି, କାଲି ବି କରିନଥିଲି, ଆଜି ବି ଦିନ ଯାକ କରିନି ଭିଡ଼ିଓ। ଏବେ ଷ୍ଟାର୍ଟ କରିଛି ବରାରେ। ଆପଣମାନଙ୍କୁ ବରା କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ଜଣାଇବେ। ଆଉ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ହଁ, ଆଉ ଗୋଟେ କଥା କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯଦି ଆଗକୁ ଯାଇ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ବରା କରୁଛି ତ ବରା ହେଇଯିବ, ମୁଁ ଖାଇଦିଏ। ବରା କମ୍ପ୍ଲିଟ୍ ହେଇଯାଇଛି, ହେଇସାଇଲାଣି କେତେବେଳୁ। ବାବା ମାମା ଖାଇସାରି ମୋର ମନେ ଦେଖିବାକୁ ଭଲ ହେଇଥିଲା କହୁଥିଲେ। ଆଉ ସକାଳୁ ଟିକେ ଡାଲମା ଅଛି, ଆଙ୍କର ମୋର ଖାଇବୁ, ବାବା ମାମା ବି ଖାଇସାରିଲେଣି। ଆଉ ଗୋଟେ ଜିନିଷ ଆଳୁଦମ। ଆଳୁଦମ ତ ସବୁଠୁ ଭଲ ହେଇଛି। ବାବା ମାମା କହିଲେ ମସ୍ତ ହେଇଛି ଆଳୁଦମ। ଆଉ ଭାତ ବି ରାନ୍ଧିଛି, କାହିଁକିନା କାଲି ପଖାଳ ଖାଇବା ପାଇଁ। ମୁଁ ପଖାଳ ଖାଇବି, ଅଳ୍ପ ଭାତ ଅଛି, ପଖାଳ କାଲି କିଏ ଖାଇବି, ସେଥିପାଇଁ ଭାତ ରାନ୍ଧିଲି। ଏଇଟା ପଖାଳ ହେବ, ପଖାଳ ଭାତ ମୁଁ ଖାଇବି। ସିଏ କ'ଣ ଖାଇବେ ମୁଁ ତାଙ୍କୁ ବୁଝେ, ସେ ବୋଧେ ଗରମ ଭାତ ଖାଇବେ, ହେଇଛି ମାନେ ସେ ଖାଇବେ। ପ୍ରିନ୍ସ ଖାଇସାରିଲାଣି, ତାକୁ ଶୁଆଇଥାନ୍ତି, ଶୁଆଇଲିନି, ଖାଇସାରିଲା ପରେ ଶୋଇବ। ମୁଁ ଯାଉଛି, ଆମେ ଯାଉଛୁ ଖାଇବୁ ଏବେ। ତାଙ୍କର ମୋର ଖାଇସାରିଲେ ଆପଣଙ୍କୁ କହିବି କେମିତି ଲାଗୁଛି ବୋଲିକି। ଆଉ ଭଲ ତ ଲାଗୁଛି, କାହିଁକିନା ବାବା କହୁଥିଲେ, ମାମା କହୁଥିଲେ, ମାନେ ଭଲ ହେଇଛି ଆଳୁଦମ। ତ ମୁଁ କଷେଇଲା ବେଳଠୁ ମୋତେ ଭଲ ବାସ୍ନା ହେଉଥିଲା ଆଉ ଲାଗୁଥିଲା ବି ଭଲ ହେଇଥିବ। ବାବା ମାମା ତ କହିଲେ ବହୁତ ଭଲ ହେଇଛି। ଯାଉଛି ମୁଁ ପଖାଳ ଖାଇବି, ସିଏ ବୋଧେ ଗରମ ଖାଇବେ, ମିଶେଇକି ବରା ଆଉ ଗରମ ଭାତ ଖାଇବେ, ମୁଁ ପଖାଳ ଖାଇବି। ଆଉ ଖାଇସାରେ ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇଯିବି। ମୁଁ ଖାଇସାରେ, ଭୋକ ହେଲାଣି। ମୋ ପଖାଳ, ସେ ଗରମ ବରା, ତରକାରୀ, ଡାଲମା ଖାଇଲେଣି। କେମିତି ଲାଗୁଛି ବରାଟା? ହଁ, ଭଲ ଲାଗୁନି? ହଁ, ଆଉ ତରକାରୀ? ବାବା ତ କହୁଥିଲେ ଭଲ ହେଇଛି ବୋଲି ତରକାରୀଟା, ମାମା ବି କହୁଥିଲେ। ଆଉ ଗରମ ଗରମ ଏଇଟା ଚାଉଳ ବରାଟା ନା, ଗରମ ଗରମ ମୁସୁ ମୁସୁ ଲାଗୁଛି, ରହିଗଲେ ଟାଣ। ହଉ, ଆମେ ଏବେ ଖାଉ, ଖାଇସାରୁ ଆପଣମାନଙ୍କ ସହିତ କଥା ହେଉଛି। ପ୍ରିନ୍ସ ତାର ଘିମିରି ପାଉଡ଼ର ପକାଉଛି, ଟିକେ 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 ଘିମିରି ହେଇଛି, ତା ବାବା ତାକୁ ପକାଇ ଦେଉଛନ୍ତି। ପିଠି ପିଠି ପକାଇ ସାରିଲାଣି। ଏବେ ଇୟାକୁ ପିନ୍ଧିକି ଶୋଇବ, ହଗିସ୍ ଗଞ୍ଜି। ଆଉ ଇଏ ବି ପକେଇ ଦଉନ, ପକେଇଦେବି। ପ୍ରିନ୍ସ ତାର ଦେଖିଆ ଦେଖିଆ ତ ପିଠି ପିଠି। ଏ ତଳୁ ଗଲା ନା କି ଏ ପଳେଇଲା ପଳେଇଲା ପଳେଇଲା, ମୂଷା ଛୁଆ ପଳେଇଲା। ଆମର ଖାଇବା ପିଇବା କମ୍ପ୍ଲିଟ୍। ଏବେ ପ୍ରିନ୍ସକୁ ଟିକେ ଖୁଆଇଦେବି, ଅଳ୍ପ ଖାଇବା ଏବେ ଟାଇମ୍ ହେଇନି, ମୁଁ ଶୋଇନି ତ, ମୁଁ ଟିକେ ନାକୁ ଖୁଆଇ ଦେଇକି ଶୋଇବି। ଆମ ଖାଇବା ପିଇବା କମ୍ପ୍ଲିଟ୍, ଏବେ ଆମେ ଶୋଇବୁ। ନା କବାଟ ଦେ ନା, ନା ଅଣନିଶ୍ୱାସ ଲାଗିବ ତ। କବାଟ ଖୋଲା, ଆସେ ଖଟ ଉପରକୁ। ଏବେ ଆମେ ଶୋଇବୁ, ଆପଣ ଯାଆନ୍ତୁ ଶୁଅନ୍ତୁ, ନିଦ ମାଇଲାଣି। ପ୍ରିନ୍ସକୁ ଖୁଆଇ ଦେଇକି ଶୁଆଇବୁ। ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯଦି ଆଗକୁ ଯାଏ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଉ ମାନେ ମୋର ଭ୍ୟୁ ବି ଆସୁନି, ସବସ୍କ୍ରାଇବ୍ ଆସୁନି। ପ୍ଲିଜ୍ ପ୍ଲିଜ୍ ଦେଖୁଛନ୍ତି ଯିଏ ବି, ଭ୍ୟୁ ବି ଯେତିକି ଆସୁଛି କିନ୍ତୁ ସବସ୍କ୍ରାଇବ୍ ବି ବେଶୀ ଆସୁନି, ସବସ୍କ୍ରାଇବ୍ କରନ୍ତୁ, ମୁଁ ଯେମିତି ଯାଏ ଆଗକୁ ଆଗକୁ। ପ୍ଲିଜ୍ ତାର ଦୁଷ୍ଟ ଅଛି, ତା ବାବା ଧମକାଉଛନ୍ତି।
ଆସରେ ବାବା। ହଉ, ଆମେ ଏବେ ରଖୁଛୁ, ପ୍ରିନ୍ସ ଖାଇବି ଯାଉଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।